ଘରୋଇ ବ୍ୟାଙ୍କ ଉପରେ ସରକାରଙ୍କ ଛାଟ, ବଡ଼ କାର୍ଯ୍ୟାନୁଷ୍ଠାନ ନେଲେ ରାଜ୍ୟ ସରକାର। ପ୍ୟାନେଲରୁ ହଟିଲେ ଏଚଡିଏଫସି, ଆଇସିଆଇସିଆଇ ଏବଂ ଆକ୍ସିସ୍ ବ୍ୟାଙ୍କ। ଘରୋଇ ବ୍ୟାଙ୍କଗୁଡ଼ିକ ଉପରେ ଏବେ ଚଡ଼କ ପଡ଼ିଛି। ବିଶେଷ ଭାବେ ଏହି ତିନି ଘରୋଇ ବ୍ୟାଙ୍କକୁ ପ୍ୟାନେଲରୁ ବାଦ୍ କରିଛନ୍ତି ରାଜ୍ୟ ସରକାର, ଯାହାଫଳରେ ସରକାରୀ ଟଙ୍କାକୁ ଏହି ବ୍ୟାଙ୍କଗୁଡ଼ିକ ଜମା କରିପାରିବେ ନାହିଁ।
ଯଥା ଆପଣଙ୍କ ଆକ୍ସିସ୍ ବ୍ୟାଙ୍କ ହେଲା, ଏଚଡିଏଫସି ବ୍ୟାଙ୍କ ହେଲା ଏବଂ ଆଇସିଆଇସିଆଇ ବ୍ୟାଙ୍କକୁ, ସେମାନଙ୍କୁ ପ୍ରୋହିବିଟ୍ କରାଯାଇଛି, ସେମାନେ ଗଭର୍ଣ୍ଣମେଣ୍ଟ ବିଜନେସ୍ କରିପାରିବେ ନାହିଁ। ଆଉ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଫଣ୍ଡ ଡିପୋଜିଟ୍ ତାଙ୍କ ପାଖରେ ଥିଲା, ସାଧାରଣତଃ ଚାଲୁ ଜମା ହେଉ କିମ୍ବା ସେଭିଙ୍ଗସ୍ ହେଉ କିମ୍ବା କରେଣ୍ଟର ହେଉ, ସେଗୁଡ଼ିକୁ ଇମିଡ଼ିଏଟଲି ଟ୍ରାନ୍ସଫର କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଇ ଯେଉଁ ଘଟଣାଟି ହେଲା, ଏଇଟା କାହିଁକି ହେଲା, ସାଧାରଣତଃ ବହୁତ ଲୋକଙ୍କ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଆଉ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ଡିଫରେନ୍ସଟା ସରକାର ବହୁତ ଦିନ ପରେ ରାଜ୍ୟ ସରକାର ବୁଝିପାରିଛନ୍ତି, ଯାହାକି ଏକ ଉଲ୍ଲେଖନୀୟ ପଦକ୍ଷେପ।
ବିଗତ 2 ବର୍ଷରେ ବିଭିନ୍ନ ସରକାରୀ ଯୋଜନା କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଦୁର୍ବଳ ପ୍ରଦର୍ଶନ କରିଛନ୍ତି ଏହି ବ୍ୟାଙ୍କଗୁଡ଼ିକ, ଯାହାଦ୍ୱାରା ରାଜ୍ୟ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କେବଳ ସେତିକି ନୁହେଁ, ଅନ୍ୟାନ୍ୟ ବ୍ୟାଙ୍କିଂ ମାନଦଣ୍ଡରେ ମଧ୍ୟ ସେମାନଙ୍କ ପ୍ରଦର୍ଶନ ଭଲ ରହୁନାହିଁ। ଅର୍ଥ ବିଭାଗ ପକ୍ଷରୁ ଏନେଇ ସବୁ ବିଭାଗକୁ ଚିଠି କରାଯାଇଛି। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ଘରୋଇ ଏଚଡିଏଫସି ବ୍ୟାଙ୍କ, ଆଇସିଆଇସିଆଇ ବ୍ୟାଙ୍କ ଏବଂ ଆକ୍ସିସ୍ ବ୍ୟାଙ୍କକୁ ରାଜ୍ୟ ସରକାର ଏବଂ ସରକାରୀ ପ୍ରତିଷ୍ଠାନଗୁଡ଼ିକର ବ୍ୟବସାୟ ଏବଂ ଜମା ପରିଚାଳନା ପାଇଁ ରହିଥିବା ପ୍ୟାନେଲରୁ ତତ୍କାଳ ହଟାଇ ଦିଆଯାଇଛି।
କୌଣସି ସମୟରେ ସେଗୁଡ଼ିକ ସାଧାରଣ ନାଗରିକଙ୍କ ପାଇଁ ଅନସେଫ୍ ବୋଲି ମୁଁ କେବେ କହିବି ନାହିଁ। ଦେଖନ୍ତୁ, ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି ହେଉଛି ଲୋକଙ୍କଠୁ ବା ସରକାରଙ୍କଠୁ ବା ଯେକୌଣସି ସୋର୍ସରୁ ଡିପୋଜିଟ୍ ନେବେ, ଶସ୍ତାରେ ନେବେ ଏବଂ ତାକୁ କିଭଳି ଲେଣ୍ଡିଂ କରିବେ ଲୋକମାନଙ୍କ ପାଖରେ, ସେଗୁଡ଼ିକ ଯେତେବେଳେ ହେଇଥାଏ ସେତେବେଳେ ବ୍ୟାଙ୍କ ମାନେ ତାର ବେନିଫିଟ୍ ପାଇଥାନ୍ତି। ଯଦି ଡିପୋଜିଟ୍ କମିଯାଏ, ତାହେଲେ ନିଶ୍ଚୟ ତାହେଲେ ତାଙ୍କର ଲେଣ୍ଡିଂରେ ସେଟା ଆଫେକ୍ଟ ପଡ଼ିପାରେ ବା ସେମାନଙ୍କର ବିଜନେସ୍ ଭଲ୍ୟୁମ୍ ମଧ୍ୟ କମିବାର ଯଥେଷ୍ଟ ସମ୍ଭାବନା ଅଛି।
ସରକାରୀ ପ୍ରତିଷ୍ଠାନଗୁଡ଼ିକ ମଧ୍ୟରେ ବିଭିନ୍ନ ବିଭାଗ, ନିର୍ଦ୍ଦେଶାଳୟ, ବିଭାଗୀୟ ମୁଖ୍ୟ ଦପ୍ତର, ପ୍ରତିଷ୍ଠାନ, ଏଜେନ୍ସି, ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ସୋସାଇଟି ଏବଂ ବିଶ୍ୱବିଦ୍ୟାଳୟ ଆଦି ରହିଛନ୍ତି। ତିନୋଟି ଘରୋଇ ବ୍ୟାଙ୍କରୁ ସରକାରୀ ବିଭାଗ, ପ୍ରତିଷ୍ଠାନ ବା ସଂସ୍ଥାଗୁଡ଼ିକ ତୁରନ୍ତ ସଞ୍ଚୟ ଜମା ଖାତା, ଚଳନ୍ତି ଖାତା ଏବଂ ଅନ୍ୟାନ୍ୟ ଆକାଉଣ୍ଟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।